ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଡା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ତ ଆଜି ଆମେ ଯାଉଛେ ଛତିଶଗଡ଼ ଗୋଟେ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ ଲୋକେସନକୁ। ଆଉ ଇଏ ଯୋଉ ଜଙ୍ଗଲ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ହେଇକିନା ଆମେ ଯାଉଛେ। ଆଉ ସେ ରାସ୍ତା ପାର ହେଲେ ଯାଇକିନା ସେଠି ମାତାଙ୍କର ମନ୍ଦିର ଅଛି, ଯତମୟୀ ଘଟାରାଣୀ ମାତାଙ୍କର ମନ୍ଦିର। ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି। ଝରଣା କୂଳେ ମାତାଙ୍କର ମନ୍ଦିର ଦେଖିବାକୁ ବହୁତ ସୁନ୍ଦର। ଆମେ ତ ଏବେ ଫାର୍ଷ୍ଟ ଟାଇମ୍ ଯାଉଛେ, ତ ଯାଇକିନା ଆମର ଏକ୍ସପିରିଏନ୍ସ ସେୟାର କରିବା କେମିତି ହେଇଛି ସେ ଜାଗାଟା, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ହେଇଛି ବୋଲି। ଆଉ ଏଇ ଜାଗାଟା ଗରିଆବନ୍ଦ ପାଖରେ ଅଛି, ଗରିଆବନ୍ଦରୁ 18-20 କିଲୋମିଟର ଦୂର। ଯଦି ଏଇ ଜାଗାକୁ ଆପଣ ଆସୁଛନ୍ତି, କେଉଁ କେଉଁ ଜାଗା ସବୁ ଏକ୍ସପ୍ଲୋର କରିପାରିବେ? ଭୂତେଶ୍ୱର ମହାଦେବ ବାବାଙ୍କର ତାଙ୍କର ମନ୍ଦିର ଦେଖିପାରିବେ, ବଢ଼ିଆ ସୁନ୍ଦର ଲୋକେସନର ଅଛି, ଜଙ୍ଗଲ ଭିତରେ, ଶାଳ ଜଙ୍ଗଲ, ଏଇ ଯେଉଁ ଯେମିତି ଜଙ୍ଗଲ ଦେଖୁଛନ୍ତି ସେଇ ଜଙ୍ଗଲ ଭିତରେ ଅଛନ୍ତି ବାବା। ଆଉ ସେଇଠି ପୃଥିବୀରୁ ବାହାରିଛନ୍ତି ବାବାଙ୍କର ବହୁତ ବିରାଟ ଗୋଟେ ଶିବଲିଙ୍ଗ ଅଛି, ସେଟା ବି ଆପଣ ଦେଖିପାରିବେ। ନହେଲେ ଏଇ ଭିଡ଼ିଓରେ ଯେଉଁ ଆପଣ ଦେଖିବେ ଯତମୟୀ ଘଟାରାଣୀଙ୍କର ମନ୍ଦିର, ସେଇଠି ବି ଆସିପାରିବେ। ୟା ପୂର୍ବରୁ ଆମେ ଥିଲେ ଓଡ଼ିଶାର ଗଦସ ୱାଟରଫଲ୍, ପତରା ଡ୍ୟାମ୍ ଆଉ ଯୋଗେଶ୍ୱର ବାବାଙ୍କର ମନ୍ଦିର ବି ଦେଖିକିନା ଆସିଲେ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଯାଇକିନା ଚେକ୍ ଆଉଟ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଆପଣଙ୍କୁ। ଆଉ ଯଦି ଛତିଶଗଡ଼ର ଆପଣଙ୍କୁ ସିରିଜ୍ ଭଲ ଲାଗୁଛି ତାହେଲେ ବହୁତ ସାରା ଭିଡ଼ିଓ ଆମର ଅଛି, ଆପଣ ଯାଇକିନା ଦେଖିପାରିବେ। ନହେଲେ ୟା ପରେ ପରେ ଆଉ ବହୁତ ସାରା ଛତିଶଗଡ଼ର ଭିଡ଼ିଓ ସବୁ ଆସିବ, ଆପଣ ଚେକ୍ ଆଉଟ୍ କରିପାରିବେ।
ତ ଚାଲନ୍ତୁ ଏବେ ଯିବା ମାତାଙ୍କ ପାଖକୁ ଆଉ ଦେଖିବା ମାତାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ତ ଷ୍ଟେ ଟ୍ୟୁନ୍। ଏବେ ଆମେ ଆସିକି ପହଞ୍ଚିଲେ ମାତାଙ୍କ ମନ୍ଦିର ପାଖକୁ। ଆଉ ମାତାଙ୍କ ଭ୍ୟୁ ଦେଖନ୍ତୁ, ତାଙ୍କ ମନ୍ଦିରର ଭ୍ୟୁ ଦେଖନ୍ତୁ। ଛତିଶଗଡ଼ରେ ଏମିତି ବହୁତ ସାରା ଜାଗା ଅଛି ଯୋଉଟାକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ୱାଟରଫଲ୍ ଅଛି, ମନ୍ଦିର ଅଛି। ତ ଯଦି ଆପଣ କେବେ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିର, ପୁରା ମନ କିଣି ନେଇଯିବ, ବହୁତ ମସ୍ତ।
ହଁ, ସେଇଟା ଗୋଟେ ଦେଖନ୍ତୁ କାଠ ପୋଲ ହେଇଛି ସେଇଠି। ଏବେ ଝରଣାର ପାଣି କମ୍ ଅଛି, ସେଇଥିପାଇଁ ଲୋକମାନେ ସବୁ କାଠ ପୋଲରେ ପାର କରୁଛନ୍ତି। ଠିକ୍, ଆମେ ବି ଯିବା ସେ କାଠ ପୋଲରେ ପାର କରିବା, ତାପରେ ମାତାଙ୍କ ପାଖକୁ ଯିବା। ଆଉ ଲୋକମାନେ ଝରଣାରେ ଗାଧଉଛନ୍ତି ବି ସେଇଠି ତଳେ ଗାଧଉଥିଲେ ହେଲେ ତମେ ଗାଧେଇବ କି ତମେ?
ନାଇଁ।
ତ ଚାଲନ୍ତୁ ସେପଟେ ଯିବା ମାତାଙ୍କ ମନ୍ଦିର ପାଖକୁ। ଆଉ ଆମେ ଅଛେ ଶିବ ବାବାଙ୍କର ମନ୍ଦିରରେ।
ମାତା ଯତମୟୀଙ୍କ ମନ୍ଦିର ସେଠି। ଇଏ ଦେଖନ୍ତୁ ଝରଣାଟିଏ ସେପଟେ ଝରୁଛି, ଏପଟେ ବି ଝରୁଛି, କେତେ ସୁନ୍ଦର ଜାଗା।
ଆଉ ଶିବ ବାବାଙ୍କ ମନ୍ଦିର ତଳକୁ ଗଲେ ଏଇ ୱାଟରଫଲ୍ ଦେଇକି ଯିବେ ଆଉ ୱାଟରଫଲ୍ ଭ୍ୟୁ ବହୁତ ମସ୍ତ ଆସିବ। ଆପଣମାନେ ଦେଖିବେ କେତେ ବଢ଼ିଆ ଲାଗିବ ସେ ଭ୍ୟୁ। ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଆପଣ ଯଦି ଆସୁଛନ୍ତି ନିହାତି ଭାବରେ ଆସିବେ, ବହୁତ ବଢ଼ିଆ ଦେଖାଯାଉଛି। ଛତିଶଗଡ଼ରେ ବହୁତ ସୁନ୍ଦର ସୁନ୍ଦର ସବୁ ୱାଟରଫଲ୍ ଅଛି, ସବୁ ବୁଲିବା ଜାଗା ଅଛି। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ସବୁ ଜାଗା ଅଛି, ତ ଆମେମାନେ ବୁଲୁଛୁ, ଆପଣମାନଙ୍କୁ ଜଣେଇଦେବୁ। ସେତିକି ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି, ତାହେଲେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ଯେମିତି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ଏବେ ଆମେ ଆସିକି ପହଞ୍ଚିଛେ ପୁରା ମନ୍ଦିରର ତଳକୁ ଆଉ ଝରଣା ପାଖକୁ। ଆଉ ଏଇ ତଳେ ଗୋଟେ ଶିବଲିଙ୍ଗ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଯଦି ଆସୁଛନ୍ତି ତାହେଲେ ଏଇଠି ଗାଧେଇ ପାରିବେ। ସେଇ ଉପରେ ବି ଗୋଟେ ୱାଟରଫଲ୍ ଅଛି, ଉପରେ ବି ଗାଧେଇ ପାରିବେ, ଏଇଠି ତଳେ ବି ଆରାମସେ ଗାଧେଇ ପାରିବେ। ଫ୍ୟାମିଲି ସହିତ, ଫ୍ରେଣ୍ଡ ସର୍କଲ ସହିତ ଆସନ୍ତୁ ଆଉ ପୁରା ଏନ୍ଜୟ କରିକି ଯାଆନ୍ତୁ।
ମାଙ୍କ ପାଖକୁ ଯାଇଥିଲେ କେମିତି ଫିଲିଙ୍ଗସ୍ ହେଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣ ଛତିଶଗଡ଼ ଆସୁଛନ୍ତି ତାହେଲେ ନିହାତି ଭାବରେ ବୁଲିକି ଯାଆନ୍ତୁ, ମାନେ ଫଟୋ ସୁଟ୍ ପାଇଁ ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ଆପଣମାନଙ୍କୁ ସବୁ ଜାଗାରେ ଜଣେ ଜଣେ ଧାର୍ମିକ ଲୋକ ମିଳିଯିବେ, ଯେଉଁମାନେ କି କେବଳ ମାଙ୍କର ହିଁ ସେବା କରୁଛନ୍ତି। ଆଉ ଏଇ ଗଛ ତଳେ ଶମ୍ଭୁ ବି ନାହିଁ, ଶାଢ଼ୀ ଛେଙ୍କିକି କି କିଛି ଦେଇକି ଶୋଉଛନ୍ତି ଆଉ କେବଳ ମାଆଙ୍କରି ସେବା କରୁଛନ୍ତି, ଆରାଧନା କରୁଛନ୍ତି। ସେମିତି ଲୋକ ଆପଣମାନଙ୍କୁ ଏଇ ଜାଗାରେ ବହୁତ ମିଳିଯିବେ। ଆପଣ ଯଦି ଦେଖିଥିବେ କିଛି ଜାଗା, ତ ଆମକୁ ସଜେଷ୍ଟ ବି କରିପାରିବେ ଆମେ ନେକ୍ସଟ କୁଆଡ଼େ ଯିବୁ ବୋଲି। ତ ସେତିକି। ଆଉ ଯଦି ଭିଡ଼ିଓଟା ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହବ ଏଇପରି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.